ଲୁଟ୍ ବେଳେ ହତ୍ୟା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛି ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଉଁ ଘଟଣାଟି ଘଟିଥିଲା। ଜଣେ ମହିଳା ଯେତେବେଳେ ତାଙ୍କର ସ୍ୱାମୀଙ୍କ ସହିତ ମନ୍ଦିରକୁ ଯାଉଥିଲେ ଏ ରାସ୍ତାରେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ଏକ ବାଇକ୍ରେ ଆସିଥିଲେ ଏବଂ ସେ ବାଇକ୍ରେ ସେମାନେ ମହିଳାଙ୍କର ବେକରୁ ସୁନା ଚେନ୍ଟି ଝାମ୍ପି ନେବାକୁ ଚେଷ୍ଟା କରିଥିଲେ। ଫଳରେ ସେଠାରେ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଗିରଫ ହୋଇଥିବା ଜଣେ ଲୁଟେରାକୁ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ପାଇଁ ଏଠାକୁ ଅଣାଯାଇଛି ଏବଂ ଏଠାରେ କିଭଳି ଭାବେ ଘଟଣା ଘଟିଥିଲା, ଘଟଣା ଦିନ କିଭଳି ଭାବେ ଏଠାରେ ମହିଳା ତାଙ୍କର ସ୍ୱାମୀଙ୍କ ସହିତ ଯାଉଥିଲେ ଏବଂ ସେମାନେ ଏଠାରେ କେମିତି ଆସିଥିଲେ, ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିଥିଲେ ଏବଂ ମହିଳା କେଉଁଠାରେ ଆସି ଏଠାରେ କେମିତି ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ଏନେଇ ଟିକି ନିକି ଘଟଣା ବର୍ତ୍ତମାନ ସେ ଅଭିଯୁକ୍ତ ଜଣକ ଦେଖାଉଛି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଏୟାରଫିଲ୍ଡ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏୟାରଫିଲ୍ଡ ଥାନା ପୋଲିସ ଏବଂ ଯେଉଁ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଏ ଘଟଣାକୁ ତନାଘନା କରିଥିଲେ ଏବଂ ପ୍ରାୟ 250ରୁ ଉର୍ଦ୍ଧ୍ୱ କ୍ୟାମେରାକୁ ଯାଞ୍ଚ କରିବା ପରେ ପୋଲିସ ଏମାନଙ୍କ ନିକଟରେ ପହଞ୍ଚିଥିଲା ଏବଂ ଯେଉଁ ବାଇକ୍ରେ ଏମାନେ ଲୁଟ୍ କରିବା ପାଇଁ ଆସିଥିଲେ ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିଥିଲେ, ସେ ବାଇକ୍ର ନମ୍ବରରୁ ଏମାନେ ଲୁଟେରାମାନଙ୍କର ସନ୍ଧାନ ପାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଲୁଟେରାମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଜାମଶେଦପୁର ଝାଡ଼ଖଣ୍ଡ ଅଞ୍ଚଳରୁ ଏ ଲୁଟେରାକୁ ଗିରଫ କରାଯାଇଥିଲା। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ରାସ୍ତାରେ ଯେତେବେଳେ ମହିଳା ଏବଂ ତାଙ୍କର ସ୍ୱାମୀ ଏ ରାସ୍ତାରେ ଯେତେବେଳେ ମନ୍ଦିର ଦର୍ଶନ କରିବାକୁ ଯାଉଥିଲେ, ସେ ସମୟରେ ଏ ଲୁଟେରା ଦୁଇ ଜଣ ଏକ ବାଇକ୍ ଯୋଗେ ଆସିଥିଲେ ଏବଂ ଏ ବାଇକ୍ରେ ମହିଳାଙ୍କର ସୁନା ଚେନ୍ଟି ଯେଉଁ ରହିଥିଲା, ସେ ସୁନା ଚେନ୍ଟିକୁ ଝାମ୍ପିଥିଲେ ଏବଂ ସୁନା ଚେନ୍ ଝାମ୍ପିଲା ବେଳେ ମହିଳା ଜଣକ ତଳେ ପଡ଼ିଯାଇଥିଲେ ଏବଂ ଗୁରୁତର ହୋଇଥିଲେ। ତାଙ୍କୁ ସେଠାରୁ ଡାକ୍ତରଖାନା ନିଆଯାଇଥିଲା ଏବଂ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରିଥିଲା। ଯେଉଁ ଦୁଇ ଜଣ ଲୁଟେରା ରହିଥିଲେ, ସେଥିମଧ୍ୟରୁ ଜଣକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଯାହାର ନାଁ ରହିଛି ରାଜୁ ନାଇଡୁ। ବର୍ତ୍ତମାନ ପୋଲିସ ସେମାନଙ୍କୁ ସ୍ପଟ୍ ଭେରିଫିକେସନ୍ ପାଇଁ ଆଣିଛି ଏବଂ ଏଠାରେ ସେ ପୋଲିସ ତାଙ୍କୁ ସିନ୍ ରିକ୍ରିଏସନ୍ କରାଉଛି। ଘଟଣା ଦିନ କ'ଣ ଘଟିଥିଲା, କିଭଳି ଭାବେ ଏମାନେ ଆସିଥିଲେ, ଘଟଣା କିଭଳି ଭାବେ ଏମାନେ ମହିଳାଙ୍କ ବେକରୁ ସେମାନେ ଲୁଟ୍ କରିଥିଲେ, ଏ ସମସ୍ତ ଘଟଣାର ଡେମୋ ଦେଖାଉଛି। ସାର୍, କ'ଣ କହିବେ? ସାର୍, କ'ଣ କହିବେ? ସାର୍, କେମିତି ଘଟଣା ଘଟିଥିଲା?
ଅପରେସନ୍ ଥିଲା, ବହୁତ କଷ୍ଟ ପରେ CCTV footage ଯାଞ୍ଚ ପରେ ୟାଙ୍କୁ ଧରାଗଲା। ଆଉ
ସାର୍, କ'ଣ ଅଭିଯୋଗ ହେଇଥିଲା? ସାର୍, ଅଭିଯୋଗ କ'ଣ ହେଇଥିଲା?
ଓଡ଼ିଶା ବାହାରେ ଟିକେ ଡିଫିକଲ୍ଟ ଥିଲା, ସେ ପାଇଁ ସମୟ ଲାଗିଲା, ନହେଲେ ଭିତରେ।
ସାର୍, ଅଭିଯୋଗ କ'ଣ ଥିଲା ଆଉ ଆପଣ କେମିତି ତାକୁ?
ଅଭିଯୋଗ ତ ଥିଲା ଯେ ଚେନ୍ରେ ସେ ସୋମନାଥ ମନ୍ଦିର ଯାଉଥିଲେ 11 ତାରିଖ ଦିନ, ଗଲାବେଳେ ମାନେ ରାସ୍ତାରେ ଦୁଇ ଜଣ ଆସିଲେ ନାଲି କଳା ପଲସରରେ, ଆସିକି ତାଙ୍କଠୁ ଛାଟିକି, ପଛରେ ଯିଏ ବସିଥିଲା ସେ ଛାଟିକି ନେଇଗଲା।
ତାପରେ
ସିସିଟିଭି ଯାଞ୍ଚ ହେଲା ସାର୍?
ହଁ, 400 CCTV ଯାଞ୍ଚ ହେଲା।
ସାର୍, ତାପରେ ଆପଣ ସନ୍ଧାନ କେମିତି ପାଇଲେ? କେମିତି ସାର୍?
ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଆମେ ପାଇଲୁ, ତାର କ୍ଲୁ ପାଇଲୁ।
ଇଏ ସାର୍, ଏଇ ଯୋଉ ଅଭିଯୁକ୍ତ ଜଣକ ସାର୍ କ'ଣ କରୁଥିଲା, ମାନେ କ'ଣ?
ଏ ଅଭିଯୁକ୍ତ ଜଣ ତା ପଛରେ ବସିଥିଲା, ଚେନ୍ ସାଜୁଥିଲା। ଏ ତାର ସାଙ୍ଗ ଯେ ଜଣେ ଗାଡ଼ି ଚଲାଉଥିଲା, ଯେ ସେ ୟା ଦେହରେ ଚଲାଉଥିଲା ଆମର CBZ ଏକ୍ସଟ୍ରିମ୍ରେ, ଇଏ ବସିକି ତାକୁ ଟାଣିଲା।
ଏମାନେ କ'ଣ କରନ୍ତି ସାର୍ ଏଠିକି?
ଏଠି ଲିଫ୍ଟ କାମ କରୁଛନ୍ତି ବୋଲି କହିକି ଲିଫ୍ଟ ଘର ଭଡ଼ା ନେଇଥିଲେ ଆଉ ଲୋକଙ୍କଠୁ ଓନର।
ସାର୍, ଇଏ କ'ଣ ଏଇ ଗୋଟିଏ ଘଟଣା ନା ଅଲଗା କିଛି ବି?
ଏଇଟା ଭେରିଫାଏ, ଅଣ୍ଡର ଭେରିଫିକେସନ୍।
ସାର୍, ଆଗରୁ ମାନେ ଏମିତି ଘଟଣା ହେଇଥିବ?
ନା, ଏଇଟା ମୁଁ ଭାବୁନି, ନିଶ୍ଚିତ ହେଇଥିବ। ଆଉ ନହେଲେ ଏମାନେ ହାର୍ଡକୋର କ୍ରିମିନାଲ ନହେଲେ ଏଠୁ ଆସିକି କରିନଥାନ୍ତେ।
ସାର୍, ଆପଣ ଏ ଅଭିଯୋଗ
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍, ଏମାନଙ୍କୁ ସାର୍ କୋଉଠି, ମାନେ ଆପଣ କେମିତି?
ଆମେ ସେଟାକୁ ଆମର ଗୋଟେ ଟିମ୍ ହେଇଥିଲା, ଟିମ୍ ଯାଇକି ଆମର ସ୍ପେଶାଲ ସ୍କ୍ୱାଡ୍, ଆମ ଏୟାରଫିଲ୍ଡ ପୋଲିସ ଷ୍ଟେସନ ସେଠୁ ଆଣିଥିଲେ ସେମାନେ।
ସାର୍, ଆଉ ଯୋଉଟା ଅଭିଯୁକ୍ତ ଥିଲା ସାର୍, କ'ଣ?
ସେମାନେ ଧରା ହେବ ଖୁବ୍ ଶୀଘ୍ର।
ନିଶ୍ଚିତ ରୂପେ ଯେତେବେଳେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଯାଉଥିଲେ ଦର୍ଶନ ପାଇଁ, ସେତେବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କର ସୁନା ଚେନ୍କୁ ଝାମ୍ପି ନେବାକୁ ଚେଷ୍ଟା କରାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ସେ ମହିଳା ଜଣକ ସେଠାରେ ତଳେ ପଡ଼ିଯାଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏହାପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା। ହତ୍ୟା ମାମଲା ରୁଜୁ କରିବା ପରେ ପୋଲିସ ଏ ଅଭିଯୁକ୍ତମାନଙ୍କର ଯେଉଁ ବିଭିନ୍ନ CCTV ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଯେଉଁ ଅଭିଯୁକ୍ତ ରହିଛି, ତାକୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତେବେ ପରବର୍ତ୍ତୀ ସ୍ଥିତିରେ ଘଟଣା କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।